ଗୁଜବ ଉପରୁ ପରଦା ଉଠିଲା। ଏ ଚିତାବାଘ ନୁହଁ, ଏକ ବଣ ବିରାଡ଼ି। ଗତକାଲି ଗଣମାଧ୍ୟମରେ ଓ ସୋସିଆଲ ମିଡିଆରେ ସାଲେପୁର ନନ୍ଦଳଗଡ଼ାଠାରେ ଏକ ଚିତାବାଘ ବାହାରିବା ଖବର ପ୍ରକାଶ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଓ ଆତଙ୍କିତ ହୋଇପଡ଼ିଥିଲେ। ଲୋକେ ଫରେଷ୍ଟ ଡିପାର୍ଟମେଣ୍ଟ ଓ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରଶାନ୍ତ କୁମାର ପଣ୍ଡା ଓ ତାଙ୍କ ସହଯୋଗୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ରାତିସାରା ମଧ୍ୟ ପେଟ୍ରୋଲିଂ କରିଥିଲେ। ପରେ ସାମ୍ବାଦିକ ସମ୍ମିଳନୀ ଡକାଇ କହିଥିଲେ କି ଏ ଅଞ୍ଚଳକୁ ଚିତାବାଘ ଆସିପାରିବ ନାହିଁ, କିନ୍ତୁ ଯଦି ଆସେ ତାହା ଚିତାବାଘର ଛୁଆ ଆସିପାରିବ। ତେଣୁ କେହି ଭୟଭୀତ ହୁଅନ୍ତୁ ନାହିଁ। ଏହା ଚିତାବାଘ ନୁହଁ, ଯାହା ଆମେ ଜାଗାରେ ଦେଖିଛୁ ତାହା ଏକ ବଣ ବିରାଡ଼ି ବୋଲି ସୂଚନା ଦେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ। ତଥାପି ସନ୍ଦେହ ପ୍ରକାଶ ପାଉଛି, ଫଳରେ ପେଟ୍ରୋଲିଂ ଜାରି ରହିଛି। ବିଭିନ୍ନ ସ୍ଥାନରେ କେଜ୍ ବସାଇ ଧରିବାକୁ ଆମେ ଚେଷ୍ଟା ଚଳାଇଛୁ ବୋଲି କହିଛନ୍ତି ଅଧିକାରୀ। ଲୋକେ ଭୟଭୀତ ନ ହୋଇ ସ୍ଥିତି ଉପରେ ଧ୍ୟାନ ରଖନ୍ତୁ ବୋଲି ମଧ୍ୟ କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।